କ'ଣ କରିବେ? ସେ ପିଲା ବହୁତ ଭଲ ପିଲା, କ୍ୟାରିୟର ଭଲ, କ୍ୟାରେକ୍ଟର ଭଲ। ଗୋପାଳଟା ଭଲ ପିଲା ହେ, ଭାରି ପଙ୍କ୍ଚୁଆଲ ବି। କ'ଣ କଥା? ଆରେ, 11:30 ହେଲାଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କୁଆଡ଼େ ସେ ଗଲା? ସେ ଛକରେ ବି ନାହିଁ। କ'ଣ କଥା? କ'ଣ କରିବ? ଭଲ ପିଲା ଗୁଡ଼ାକ ନ ଆସିଲେ କ'ଣ କ୍ଲାସରେ ମନ ରହୁଛି ସାର୍ଙ୍କର? ମତେ କିଛି ଭଲ ଲାଗୁନି।
ସାର୍, ନମସ୍କାର, ନମସ୍କାର।
ଆରେ ଆରେ, ଗୋପାଳ ରେ ଗୋପାଳ, ନୀତି ଆସୁ ସଳ, ଆଜି କାହିଁ ଡେରି କଲୁ? କେଉଁ ଆଡ଼େ ଯାଇଥିଲୁ? ତୋ ଦେହରୁ ବହୁଛି ଝାଳ। ଗୋପାଳ ରେ ଗୋପାଳ, ଫାଟିଲା କି କପାଳ?
କପାଳ ନୁହଁ ସାର୍, କପାଳ ନୁହଁ, ଚକା ଫାଟିଗଲା ସାର୍। ଯୋଉ ସାଇକେଲ ନେଇ ମୁଁ ଦେଇନି ଆସେ, ହଁ, ସେ ସାଇକେଲ ହଠାତ୍ ପାଟିରେ ଲିକ୍ ହେଇଗଲା। ମୁଁ ତାକୁ ପ୍ୟାଚ୍ ଦୋକାନରୁ ନେଇଥିଲି, ପ୍ୟାଚ୍ ବାଲା ଲିକ୍ ମାରିବାକୁ ଖୋଲିଲା, ଦେଖିଲା ବେଳକୁ ଆହୁରି ତା ଆଗରୁ 30ଟା ଖଣ୍ଡେ ଲିକ୍ ହେଇଛି।
ଏ ହେ!
ଆଉ ସେ ମତେ କହିଲା ନୂଆ ଟାୟାର, ନୂଆ ଟ୍ୟୁବ୍ ପକେଇବାକୁ ପଡ଼ିବ। ମୋ ପାଖରେ ତ ପଇସା ନାହିଁ, ବାପା ତ ପଇସା ଦେଇନାହାନ୍ତି। ମୁଁ କ'ଣ କଲି ନା ସାର୍, ସେ ପ୍ୟାଚ୍ ଦୋକାନରେ ସାଇକେଲ ଥୋଇଛି, ସେଇଠୁ ପୁରା ଯୋଉ ଡିଆଁ ମାରିଛି ଏକାଥର ସ୍କୁଲକୁ ଆଉ।
ହେଲା ହେଲା, ମୁଁ ଜାଣେ ପରା, ତୁ ଭଲ ପିଲାଟା, ତୋର କେବେ ଭୁଲ ଭଟକା ହେଇନଥିବ।
ନା ବା।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କ'ଣ?
ପୁରୁଣା ସାଇକେଲ ଆଉ କେତେ ଦିନ ପେଲିବୁ?
ଆଜ୍ଞା।
ତୁ ବାପାକୁ କହିକି ଗୋଟେ ନୂଆ ସାଇକେଲ ଆଣେ ହେରି, ଭଲ ହବ।
ସାର୍, ନୂଆ ସାଇକେଲ କିଣିଲେ କ'ଣ ସେ ଲିକ୍ ହବନି?
ଆରେ, ମୋର କହିବା କଥା, ତୁ ପୁରୁଣା ସାଇକେଲଟାକୁ ପେଲୁଛୁ, ବାରମ୍ବାର ତାକୁ ଲିକ୍ ପ୍ୟାଚ୍ କରୁଛୁ। ବରଂ ତା ଅପେକ୍ଷା ୟା ଦ୍ୱାରା ସମୟ ଯାଉଛି, ପଇସା ବି ଖର୍ଚ୍ଚ ହଉଛି। ମୋ କହିବା କଥା, ନୂଆ ଗାଡ଼ିଟେ ଆଣିମୁ, 5 ବର୍ଷ ବୁହାଇବୁ, ଚାଲିବୁ।
ନୂଆ ସାଇକେଲ ଆଣିଲେ ଆଉ ଲିକ୍ ହବନି?
ଦେଖେ, ଯେତେ ବୁଝାଇଲେ ତୁ ସେଇଆ।
ହଁ, ସେଇଆ କ'ଣ? ଆରେ, ନୂଆ ସରକାର ଆସୁ ଆସୁ ଲିକ୍ ହେଇସାରିଲାଣି, ଏ ସାଇକେଲ କଥା କ'ଣ ଆପଣ କହୁଛନ୍ତି?
କଣ ହେଲା?
ନୂଆ ସାଇକେଲ।
ନୂଆ ସରକାର ଆସୁ ଆସୁ ଲିକ୍ ହେଇଗଲା?
ଆଉ କ'ଣ ସାରେ, ବର୍ତ୍ତମାନ ବା ନିଟ୍ ପରୀକ୍ଷାର କୋଶ୍ଚିନ୍ ପତ୍ର ଲିକ୍ ହେଇଛି।
ଆରେ, ଇଏ ଜାଣିଶୁଣି କି ଲିକ୍ କରିନଥିବେ। ହଉ ହଉ ଗୋଟେ ହେଇଦେଲେ ହେଇଯାଇଥିବ ଆଉ।
ହଉ ହଉ ହେଇଯାଇଥିଲା କ'ଣ ଗୋଟେ ହେଇଛି?
ଆଉ?
ହଁ, ସେ ତ ନିଟ୍ ପରୀକ୍ଷା ଗଲା, ଏ ନେଟ୍ ପରୀକ୍ଷା କଥା ସାର୍ ଦେଖୁନାହାନ୍ତି।
ଦିଟାକ?
ଆଉ?
କିରେ, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଗଲେ ଯାହା ଯେମିତି ଆଡଜଷ୍ଟ ହେଇଯିବ। କିରେ, ପିଲାଙ୍କର ଯୋଉଟା କ୍ୟାରିୟର, ତମେ ସେଇ ନିଟ୍ ନେଟ୍ ସେଗୁଡ଼ାକ ଗୋଳମାଳ କରିଦଉଛ, ପିଲାଙ୍କ ଭବିଷ୍ୟତ ଅନ୍ଧକାର।
ମୁଁ ସେଇ କଥା ଭାବୁଛି।
କଣ ଏଇ ଥର କହୁଛି?
ଆଉ?
ପ୍ରତିବର୍ଷ ପ୍ରଶ୍ନ ପତ୍ର ହଉଛି ଲିକ୍, କୌଣସି ପରୀକ୍ଷା ହେଇ ପାରୁନି ଠିକ। ପରୀକ୍ଷାରେ ନାହିଁ ନୀତି, ନିଯୁକ୍ତିରେ ଜାଲିଆତି, ସରକାର ସାକ୍ଷୀ ନୀରବ ରହନ୍ତି ଏସବୁ ଦେଖି, ନୀରବ ରହନ୍ତି ଏସବୁ ଦେଖି। ହରେ, ଆଖି ଥାଇ ଯଦି ସରକାର ଅନ୍ଧ ଭଳିଆ ସବୁ କାମ କରିବେ, ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ।
ମୁଁ ସାର୍ ସେଇ କଥା ଭାବିଛି, ଭବିଷ୍ୟତ କାହିଁ ଅନ୍ଧାର ହବ। ମୁଁ ଆଉ ପାଠ ସାଠ ପଢିବିନି ସାର୍, ପାଠରେ ଆଉ ମନ ଦେବିନି, ଯାହା ହବ ହବ, ଆଉ କ'ଣ।
କଣ କହୁଛୁ?
ନା ସାର୍।
ତୁ ପାଠ ସାଠ ପଢିବୁନୁ? ଆରେ, ଭଲ ପିଲାଟା ତୁ, ପାଠରୁ ପଛ ଘୁଞ୍ଚା ଦେଲେ ଆମର କ୍ଷତି ହବ, ଆମ ସ୍କୁଲର ବଦନାମ ହେଇଯିବ। ତୁ ପାଠ ପଢେ, ବାପାର ନାଁ ରଖେ, ବଡ ଚାକିରି କରେ, ବଡ ହାକିମଟିଏ ହ, ମୁଁ ତୋତେ ଆଶୀର୍ବାଦ କରୁଛି।
ଚାକିରି କିଏ ଦବା? ଆଉ ମୁଁ ତ ପରୀକ୍ଷା ଦେବାକୁ ଯାଇଥିବି, କୋଶ୍ଚିନ୍ ପତ୍ର ଲିକ୍ ହେଇଯିବ, ଆଉ ଚାକିରି ମତେ କିଏ ଦବ ନା ବଡ ହାକିମ ହେବି।
ସତ କଥା ତ।
ସାର୍, ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କଣ ନିଷ୍ପତ୍ତି ନେଇଛୁ?
ପାଠ ଧନ୍ଦାରେ ନ ପଶି ମୁଁ ରାଜନୀତି ଆରମ୍ଭ କରିବି।
ବାଃ!
ରାଜନୀତି କରିବି, ଦେଖିବେ।
ବେକାରିଆ ଜିନିଷ, ଏଥିରେ ତୁ କାହିଁକି ଅଳିଆ ପଙ୍କ ଭିତରେ ଯାଉଛୁ?
ବେକାରିଆ।
ଜମା ଜମା ହେ ଭିତରକୁ ଯାନା।
ରାଜନୀତି କଲେ ଥରେ ଏମଏଲଏ ହେବି, ମନ୍ତ୍ରୀ ହେବି, ବଡ ବଡ ଗାଡି ଚଢିବି, ବଡ ବଡ ଘର ବନେଇବି, ଆଉ ବଡ ବଡ କ୍ୱାର୍ଟର ପାଇକି ରହି ପୁରା ବିନ୍ଦାସ କରିବି।
ପୁରା ସପନ ଦେଖିଛି ଆଉ। ଆରେ, କ୍ୱାର୍ଟରକୁ କିଏ ବଙ୍ଗଳା କରିସାରିଲି, ଅଣ୍ଡିରା ଗ୍ରାଉଣ୍ଡ କରିଛନ୍ତି।
ଅଣ୍ଡର ଗ୍ରାଉଣ୍ଡ।
ଫେର କଣ ନା ସୁଇମିଂ ପୁଲ କରିଛନ୍ତି। ଆରେ, କଣ ଭାବିଛ? ହଠାତ୍ ସେ କଣ ଜାଣିଛନ୍ତି କିରେ ଏଡ଼େ ଶୀଘ୍ର ଲିକ୍ ହେଇଯିବ ବୋଲି କି? ଖଣି ପାଣି ଘଟଣା ସବୁ ପଦାରେ ପଡ଼ିଗଲା, ମିଡିଆ ବାଲା ତ ଧରି ପକେଇଲେ ଘଟଣାଟାକୁ। ଆଉ ତୁ ହେ ଅଳିଆ ଭିତରେ ପଶେ ନା, ଭଲ କାମରେ ମନ ଦିଏ।
ସାର୍, ରାଜନୀତିରେ ପଶିକି ନେତା ହେଲେ ବି ସେଥିରେ ବି ଲିକ୍ ବାହାରିବ।
ଲିକ୍ ମାନେ ହେଇଗଲା ନା ଆଉ।
ମୁଁ ସାର୍ ଭାବିଥିଲି ଗୋଟେ ନେତା ହେଲା ପରେ ଚାକିରି ବାକିରିରେ ତ ମାନେ ପେନସନ ନାହିଁ।
ନାଇଁ।
ଏମଏଲଏ ଥରେ ହେଇଗଲେ ଜୀବନ ସାରା ପେନସନ ପାଇବି। ପୁରା ବିନା ଟେନସନରେ ଗୋଟେ ଏନ୍ଜୟ କରି ଗୋଡ଼ ଉପରେ ଗୋଡ଼ ପକେଇ ବସିବି ଭାବିଥିଲି। କଣ ଆପଣ ପୁଣି ଏମିତି?
ଆରେ, 25 ବର୍ଷ ହେଲା ଯିଏ ଗୋଡ଼ ଉପରେ ଗୋଡ଼ ଥୋଇକି ଭାବିଥିଲେ ଆହୁରି 52 ବର୍ଷ ଶାସନ କରିବେ। ଆରେ, ତାଙ୍କର ଲିକ୍ ହେଇଗଲା। ଏ ଓଡ଼ିଆ ଅସ୍ମିତା ତ ତାଙ୍କୁ କାଳ କଲା ଆଉ।
ଲିକ୍ ହେଇ ପୁରା ଚକା ଫାଟିଗଲା।
ଲିକ୍ ହେଲା ମାନେ ପୁରା ପବନ ପଳେଇଲା, ଚକା ଢୋ।
ଯୋଉ ସାର୍, ଶୁଣୁନାହାନ୍ତି?
ଆଁ?
ସିଏ ତ 25 ବର୍ଷ ସରକାର ଶାସନ କଥା କହିଲେ।
ଏବେ ଯୋଉ ସରକାରର ନୂଆ ଶାସନ ଗାଡ଼ିଟେ ଗଡୁଛି, ଆଙ୍କର ଯଦି ଏମିତି ବାରମ୍ବାର ଲିକ୍ ହବ?
ହେଲେ ବି 5 ବର୍ଷ ସେମିତି ପ୍ୟାଚରେ ଚଳିଯିବ। ଆଉ ତାପରେ?
ତାପରେ?
ଯାହା ହବ ସମୟ କହିବ।